ଅନୁଗୁଳ ଲକ୍ଷ୍ମୀ ପୂଜାରେ ଜମେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଥାଏ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଥିନିମନ୍ତେ ସଜେଇ ହୁଏ ଶିଳ୍ପ ସହର ଅନୁଗୁଳ। 60 ଦଶକରେ ଜଣେ ବ୍ୟବସାୟୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମା ଲକ୍ଷ୍ମୀଙ୍କ ପୂଜା ଏବେ ଗଣପର୍ବରେ ପରିଣତ ହୋଇଛି।
ଧନଦାତ୍ରୀ ମା ଅନ୍ନପୂର୍ଣ୍ଣାଙ୍କ ପୂଜା ପାଇଁ ଅନୁଗୁଳରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ମାଙ୍କ ଆଗମନକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରିଯିବା ସହ ଶିଳ୍ପନଗରରେ ସୃଷ୍ଟି ହୋଇଥାଏ ଉତ୍ସବର ମାହୋଲ।
କୁମାର ପୂର୍ଣ୍ଣିମାଠାରୁ ଅନୁଗୁଳରେ ଆରମ୍ଭ ହୋଇଥାଏ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଶିଳ୍ପ ସହର ଅନୁଗୁଳ ନବବଧୂ ଭଳି ସଜେଇ ହୋଇଥାଏ। ଚଳିତ ବର୍ଷ 29ଟି ମଣ୍ଡପରେ ମା ଅନ୍ନପୂର୍ଣ୍ଣାଙ୍କ ଆବାହନ ହେଉଥିବା ବେଳେ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା। 60 ଦଶକରେ ପ୍ରଥମେ ଅନୁଗୁଳରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ପୂଜା ଏବେ ନେଇଛି ଗଣପର୍ବର ମାନ୍ୟତା। ତଥ୍ୟ ଅନୁଯାୟୀ ଅନୁଗୁଳ ସହରର ଜଣେ ବ୍ୟବସାୟୀ ପ୍ରଥମେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। କୁହାଯାଏ, ଅନୁଗୁଳ ସହରର ବ୍ୟବସାୟୀ ରାଧାପ୍ରସାଦ ତୁଳସୀଆନ 1960 ମସିହାରେ ପ୍ରଥମେ ଲକ୍ଷ୍ମୀ ବଜାରରେ ସାର୍ବଜନୀନ ଲକ୍ଷ୍ମୀ ପୂଜା ଆରମ୍ଭ କରିଥିଲେ। ଏହାପରେ ବଜାର ଛକରେ ମାଙ୍କ ପୂଜା ଆରମ୍ଭ ହୋଇଥିଲା। ପରେ ପରେ ବସ୍ଷ୍ଟାଣ୍ଡ, ଡେଲି ମାର୍କେଟ, କାଞ୍ଚନ ବଜାର, ହନୁମାନ ବଜାର, ଆନନ୍ଦ ବଜାର ସହ ଏବେ 29ଟି ପୂଜା ମଣ୍ଡପରେ ଆରାଧିତ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ଅନୁଗୁଳ ସହରର ସବୁଠାରୁ ବଡ଼ ପାର୍ବଣର ମାନ୍ୟତା ପାଇଛି ଗଜଲକ୍ଷ୍ମୀ ପୂଜା।
ଆଗ ସେତେବେଳେ ଢେଙ୍କାନାଳ ଖାଲି ଲକ୍ଷ୍ମୀ ପୂଜା ହେଉଥିଲା, ଓଡ଼ିଶାରେ ଆଉ କୋଉଠି ହେଉନଥିଲା। ତାପରେ ଆମ ଅଜା ଚିନ୍ତା କଲେ, ତାପରେ ସେ ନିଜେ ଏଇଟା ଆରମ୍ଭ କଲେ। 1960ରେ ଗୋଟେ ସେ ନିଜେ ନିଜ ପଇସା ନିଜେ ଖର୍ଚ୍ଚ କରିକି ସବୁ କଲେ, ପୂଜା କଲେ। ଆସ୍ତେ ଆସ୍ତେ ବଢ଼ି ବଢ଼ି ଅବିକା ପୁରା 29ଟା 30ଟା ଅବିକା ଅନୁଗୁଳ ବଜାର ହେଉଛି।
ଆଜକୁ ପ୍ରାୟ 60 ବର୍ଷ ତଳେ ଅନୁଗୁଳ ଏଇ ଲକ୍ଷ୍ମୀ ବଜାର ଯେଉଁଠି ଆମେ ଠିଆ ହେଇଛେ, ସେଠିକାର ଜଣେ ବିଶିଷ୍ଟ ବ୍ୟବସାୟୀ ରାଧା ବାବୁ, ସେ ଏଇ ମୃଣ୍ମୟୀ ଲକ୍ଷ୍ମୀ ପୂଜା ପ୍ରଥମେ ଆରମ୍ଭ କରିଥିଲେ।
ଅନୁଗୁଳରେ ଯେଉଁ ଚାଲିଛି ପୂଜା, ଲକ୍ଷ୍ମୀ ପୂଜା ଚାଲିଛି, ଧନଦାତ୍ରୀ ଅନ୍ନପୂର୍ଣ୍ଣାଙ୍କର ଯେଉଁ ପୂଜା ଯେଭଳି ଭାବରେ ଜାକଜମକରେ ଆଡ଼ମ୍ବରରେ ହେଉଛି, ଏହା ନିଶ୍ଚୟ ଓଡ଼ିଶାର ପାର୍ବଣ ମାନଚିତ୍ରରେ ଗୋଟେ ଉଜ୍ଜଳ ସ୍ଥାନ ଅଧିକାର କରିଛି।
ଅନୁଗୁଳ ଗଜଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଲା, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାଇଚାରା ସହ ସମସ୍ତେ ମାଙ୍କ ଆରାଧନାରେ ନିଜକୁ ସାମିଲ କରିଥାନ୍ତି। ବଜାର ଛକ ପୂଜା କମିଟିରେ ଅନେକ ମୁସଲିମ ସମ୍ପ୍ରଦାୟ ଲୋକେ ସାମିଲ ହୋଇ ନିଷ୍ଠାର ସହ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି।
ଏଇ ପୂଜାର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ଆମ ସମ୍ପ୍ରଦାୟ ମଧ୍ୟରେ ସମ୍ପୂର୍ଣ୍ଣ ଭାଇଚାରା ଓ ସଦ୍ଭାବ ରଖି ଏ ପୂଜାକୁ ଆମେ କରିଆସିଛୁ।
ତ ଆମ ଏଇ ପୂଜାର ବିଶେଷତ୍ୱ ହେଉଛି, ଏଇଟା ଗୋଟେ ଭାଇଚାରାର ପୂଜା। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ଏଇ ପୂଜାଟାକୁ ଇଏ କରିଥାନ୍ତି, ପୂଜା ସମସ୍ତେ ଯୋଗଦାନ କରିଥାନ୍ତି।
କୁମାର ପୂର୍ଣ୍ଣିମାରୁ ଆରମ୍ଭ ହେଉଥିବା ମାଙ୍କ ପୂଜା ପାଇଁ ପ୍ରାୟ ମାସେ ପୂର୍ବରୁ ଆରମ୍ଭ ହୋଇଯାଇଥାଏ ପ୍ରସ୍ତୁତି ପର୍ବ। ସହରର ବିଭିନ୍ନ ଆକର୍ଷଣୀୟ ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଇଥାନ୍ତି। ଶିଳ୍ପୀ ହାତର ଯାଦୁଗରୀ ସ୍ପର୍ଶରେ ସ୍ୱୟଂ ସମ୍ପୂର୍ଣ୍ଣ ହୁଏ ମା ଅନ୍ନପୂର୍ଣ୍ଣାଙ୍କ ରୂପକଳ୍ପ। ମାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତି ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ଶିଳ୍ପୀ ଡେରା ପକାନ୍ତି ଅନୁଗୁଳରେ। ପୂଜାରେ ମୂର୍ତ୍ତି ନିର୍ମାଣକୁ କିଏ ଅଧିକ ଗୁରୁତ୍ୱ ଦେଇଥାନ୍ତି ତ ଆଉ କିଏ ତୋରଣ ନିର୍ମାଣ ଉପରେ ଦେଇଥାନ୍ତି ଗୁରୁତ୍ୱ। ସତେ ଯେପରି ପ୍ରତି ପୂଜା କମିଟି ମଧ୍ୟରେ ପୂଜାକୁ ନେଇ ଆରମ୍ଭ ହୋଇଯାଇଥାଏ ଏକ ରକମ ପ୍ରତିଯୋଗିତା। କେଉଁଠି ସାମ୍ପ୍ରତିକ ଘଟଣାବଳୀକୁ ନେଇ ତ ଆଉ କେଉଁ ମଣ୍ଡପରେ ପୌରାଣିକ କଥାବସ୍ତୁକୁ ନେଇ ହୋଇଥାଏ ମୂର୍ତ୍ତି ନିର୍ମାଣ। ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ବୈଦିକ ବ୍ରାହ୍ମଣ ଆସି ମଣ୍ଡପରେ ଡେରା ପକାନ୍ତି। ବିଳମ୍ବିତ ରାତିରେ ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାମାନେ ଘଣ୍ଟ ଘଣ୍ଟା ବାଦ୍ୟଯନ୍ତ୍ର ନେଇ କଳସ ଶୋଭାଯାତ୍ରାରେ ଯାଇ ପବିତ୍ର ଜଳାଶୟରୁ ଜଳ ଭରି ଆଣିବା ସହ ପୂର୍ଣ୍ଣ ଜଳ କଳସ ମଣ୍ଡପରେ ସ୍ଥାପନ କରିଥାନ୍ତି। ମଧ୍ୟରାତ୍ରିରୁ ମାଙ୍କ ପୂଜା କର୍ମକାଣ୍ଡ ଆରମ୍ଭ ହୋଇଥାଏ।
ମାଙ୍କର ମାନେ କଳସ ଯାତ୍ରା ପରେ ଯେଉଁ ମାଙ୍କର ଆବିର୍ଭାବ ଦେଖିଲେ ତ କହି ହୁଏନି, ମାଙ୍କ କଥା ଆମେ କ'ଣ କହିବା।
ମାଙ୍କୁ ଚକ୍ଷୁଦାନ ପରେ ଜୀବ ଶିଳାନ୍ୟାସ ଓ ପ୍ରାଣ ପ୍ରତିଷ୍ଠା କରାଯାଇଥାଏ।
ବୈଷ୍ଣବାଗ୍ନି ସଂସ୍କାର ସହିତ ଷୋଡ଼ଶ ଉପଚାର ପୂଜା କରାଯାଏ। ଆକର୍ଷଣୀୟ ପୂଜା ମଣ୍ଡପ, ସୁଉଚ୍ଚ ତୋରଣ, ମନଲୋଭା ସାଜସଜ୍ଜା, ରଙ୍ଗୀନ ଆଲୋକମାଳାରେ ନବବଧୂଟି ଏପରି ଝଲସି ଉଠେ ଶିଳ୍ପନଗରୀ ଅନୁଗୁଳ। ପ୍ରାତଃ ସମୟରୁ ମାଙ୍କର ମଙ୍ଗଳାଚରଣ, ବେଦପାଠ, ସୂର୍ଯ୍ୟ ପୂଜା, ଗୋ ପୂଜା ପରେ ମାଙ୍କର ବିଶେଷ ପୂଜାର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀଙ୍କ ଆରାଧନା ପାଇଁ ଅଥବା ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭିଡ଼ ଜମେ। 10 ଦିନ ବ୍ୟାପୀ ମାଙ୍କ ପୂଜା ପରେ ଶେଷରେ ବଡ଼ ଧୁମଧାମରେ ମାଙ୍କୁ ମେଲାଣି ଦେଇଥାନ୍ତି ସହରବାସୀ।
ମା ମହାଲକ୍ଷ୍ମୀ ସମସ୍ତଙ୍କ ଜୀବନରୁ ରୋଗ ଶୋକ ଦୂର କରି ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଏହା ହିଁ ଆମର କାମନା। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।